ସାମାନ୍ୟ ହେଉ କି ଲଗାଣ ବର୍ଷା, ନର୍ଦ୍ଦମା ପାଣିରେ ଉବୁଟୁବୁ ଗୁଡାରିବାସୀ। ଏନ୍ଏସି କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ରାୟଗଡ଼ା ଜିଲ୍ଲା ଗୁଡାରି ସହରବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଅପରାହ୍ନରେ ଗୁଡାରି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଥିବା ବେଳେ ବାଲାଜୀ ମନ୍ଦିର ମୁଖ୍ୟ ରାସ୍ତା ସାହି, ବର୍ତ୍ତମ ସାହି ଓ ବଡ଼ସାହି ଅଞ୍ଚଳରେ ଡ୍ରେନ୍ ପାଣି ନିଷ୍କାସିତ ହୋଇନପାରିବାରୁ ମୁଖ୍ୟ ରାସ୍ତା ଉପରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଏଠାକାର ଲୋକେ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଥାଇ ମଧ୍ୟ ମୌଳିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଏଠାକାର ଲୋକେ। ତେବେ ଆଗକୁ ବର୍ଷା ଦିନ ଆସୁଥିବାରୁ ଏବେଠାରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।